ବହୁତ ଭୟାବହ ଦୃଶ୍ୟ ଥିଲା। और ଆମେ ଆମର ସାମ୍ନାରେ ଦେଖୁଥିଲୁ, ଲୋକମାନେ ଜମ୍ପ ମାରି ମାରିକରି କୁଦୁଛନ୍, ସ୍ପଟ ହେଇଯାଉଛନ୍। ମତଲବ ଲୋକମାନେ ଡରିକରି ଯେନ୍ ଫାର୍ଷ୍ଟ ଫ୍ଲୋରରୁ ଆଗ ଲାଗିଥିଲା, ଫାର୍ଷ୍ଟ ଫ୍ଲୋରରେ କିଚେନ୍ ଥିଲା, ଫାର୍ଷ୍ଟ ଫ୍ଲୋରରେ ତାଙ୍କର ଆଗ ଲାଗିଥିଲା। ତ ଫାର୍ଷ୍ଟ ଫ୍ଲୋରରୁ ବି ଲୋକମାନେ ଡରିକରି କୁଦି ନଉଥିଲେ और ସ୍ପଟ ହେଇଯାଉଥିଲେ। ତାଙ୍କର ଗୋଟେ ଷ୍ଟାଫ ବି ଥିଲା, ସେ ଫାର୍ଷ୍ଟ ଫ୍ଲୋରରୁ କୁଦଲା, ହେନୁ ସ୍ପଟ ହେଇଗଲା।
କୋଲକାତାରେ ହୋଇଥିବା ଅଗ୍ନିକାଣ୍ଡର ଛାତିଥରା କଥା କହିଲେ ବରଗଡ଼ ସହରର ଆକାଶ ଅଗ୍ରୱାଲ। ଝରକା ତାଜାରେ ପରିବାର ଥିଲେ 3 ଘଣ୍ଟା। କୋଲକାତା ବଡ଼ ବଜାରଠାରେ ଥିବା ଋତୁରାଜ ହୋଟେଲରେ ହୋଇଥିବା ଭୟାବହ ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବରଗଡ଼ ତଳିପଡ଼ାର ବାସିନ୍ଦା ଆକାଶ ଅଗ୍ରୱାଲ ଓ ତାଙ୍କ ପରିବାର। ଏପ୍ରିଲ 26ରେ ଆକାଶ ପହଞ୍ଚିଥିଲେ କୋଲକାତାରେ। ବୁଲାବୁଲି କରିବା ସହିତ ମାର୍କେଟିଂ କରିବା ପାଇଁ କୋଲକାତା ଗସ୍ତ କରିଥିବା ଆକାଶ ବଡ଼ ବଜାର ଋତୁରାଜ ହୋଟେଲର 4 ମହଲାରେ ଥିବା ରୁମ୍ ନମ୍ବର 405 ବୁକିଂ କରି ନେଇଥିଲେ। ସାଙ୍ଗରେ ଥିଲେ ପତ୍ନୀ ନେହା, ଦୁଇ ପୁଅ ଏବଂ ଦୁଇ ଜଣ ପୁତୁରା। ସମସ୍ତେ 26ରୁ 29 ତାରିଖ ଯାଏଁ ବୁଲାବୁଲି କରିବା ସହିତ ମାର୍କେଟିଂର ମଜା ନେଇଥିଲେ। 29 ତାରିଖ ରାତି 10ଟାରେ ହୋଟେଲ ଛାଡ଼ି ଟ୍ରେନ୍ରେ ଆସିବାର ଥିଲା। ସେହି ସମୟରେ ହୋଇଥିଲା ଅଗ୍ନିକାଣ୍ଡ।
ଅନୁଭୂତି ବେଲେ ତ ଆମେ ପୁରା ସାକ୍ଷାତ ମୃତ୍ୟୁକେ ମତଲବ ଦେଖିକରି ଆଇଛୁ। ମୁଁ କହିପାରିବେ ଆପଣ ମୃତ୍ୟୁକେ ମାତ ଦେଇକରି ଆଇଛୁ। और ସେତେବେଲେ ମୋର ସାଙ୍ଗେ ପୁରା ମୋର ପରିବାର ଥିଲା, ମୋର ପୁତୁରା ଯୋଡ଼େ ଆଉ ମୁଇଁ, ମୋର ମିସେସ୍, ମୋର ଛୁଆ, ଆମେ ସବୁ କୋଲକାତା ଯାଇଥିଲୁ ବୁଲି। ତ ଆମର ସେଇଦିନେ ଚେକ୍ଆଉଟ୍ ଥିଲା ବୋଧେ 29 ତାରିଖ ରାତି ଆମର ସମଲେଶ୍ୱରୀ ଟ୍ରେନରେ ଆମର ଚେକ୍ଆଉଟ୍ ଥିଲା। ତ ରାତି ମୁଁ ମୋର ମିସେସ୍କେ କହିଲି କି ବାକି ଆମେ ତିନି ଛୁଆକୁ ତମେ ସାମାନ ଦେଇକରି ଚେକ୍ଆଉଟ୍ ରେଡ଼ି କର, ମୁଁ ରାତିର ଖାନା ପ୍ୟାକ୍ କରି କରି ଧରି ଆଉଛି ବୋଲିକରି। ତ ଆମେ ଯେତେବେଳେ ଖାନା ଆଣିକରି ଦେଲୁ, ମୁଇଁ, ମୋର ଇ ପୁତୁରା ଆଉ ଉପରକେ ଗଲୁ। ଆମେ ସବୁ ସାମାନ ବାକି ସବୁ ତ ତଲକେ ପଳେଇ ଯାଇଥିଲା। ଆମେ ଚେଞ୍ଜ କରବାର ଲାଗି ଉପରକେ ଗଲୁ। ଆମର ଫୋର୍ଥ ଫ୍ଲୋରରେ ଆମର ରୁମ୍ ଥିଲା। ତ ଯେତେବେଳେ ଉପରୁ ଆମେ ଚେଞ୍ଜ କରୁଥିଲୁ, ତଲୁ ମୋର ସେ ବଡ଼ ପୁତୁରା ଫୋନ୍ କଲା କି चाचा, फर्स्ट फ्लोर में आग लग गया है बोला और आप लोगन जल्दी से जल्दी सीढ़ी से आना, लिफ्ट से मत आना बोला। ତ ଆମେ ସାଙ୍ଗେ ସାଙ୍ଗେ ଜଲ୍ଦି ଜଲ୍ଦି ଚେଞ୍ଜ କରି କରି ବାହାରମୁ ବୋଇଲୁ କି ରୁମ୍ର ଯେତେବେଳେ ଆମେ ଗେଟ୍ ଖୋଲୁ 405 ଆମର, ତ ଏତ୍କି ସ୍ମୋକ୍ ଥିଲା କି ଏତ୍କି ଧୂଆଁ ଥିଲା କି ଆମେ ଆଉ ମତଲବ ଗୋଟେ ଷ୍ଟେପ୍ ବି ଆଉ ଆଗକେ ନାଇଁ ନେଇ ପାରିଲୁ। ମତଲବ ଆମକୁ ଲାଗଲା କି ଆମର ଇହାଦେ ସବୁ ପୁରା ଆଗି ତୁରନ୍ତ ଧରି ପକାବା ବୋଲିକରି। ତ ଆମେ ତୁରନ୍ତ ଫେର ସେ ମୋର ରୁମ୍ର ମୁଇଁ ପୁରା କି "रूम का गेट को बंद कर बेटा" ମୁଇଁ ବୋଇଲି। ଆଉ ମତେ ଲାଗଲା କି ବାସ୍ ଆଉ ସାଁସ ନେବାର ନାଇଁ। ତ ଖିଡ଼କି ପାଖେ ଆମେ ଗଲୁ, ତ ଖିଡ଼କିନୁ କୋସିସ କଲୁ କି ଅକ୍ସିଜେନ ଖିଡ଼କିନୁ ନେଇ ପାରମୁ ବୋଲିକରି। ତ ଯେତେବେଳେ ଖିଡ଼କିନୁ ବି ମତଲବ ସଫିସିଏଣ୍ଟ ଅକ୍ସିଜେନ ଆମକୁ ନାଇଁ ମିଳିଥିଲା ବେଲେ ଖିଡ଼କିକେ ଆମେ ଗ୍ଲାସ୍ ଫ୍ଲାସ୍କେ ଭାଙ୍ଗି କରି ଆମେ ଖିଡ଼କି ବାହାରେ ବାହାରିଲୁ। और ସେନୁ ଯେନ୍ ଗୋଟେ କାର୍ନିଶଟେ ଥିସି ଖିଡ଼କି ବାହାରେ, ଯେନ୍ କାର୍ନିଶଟା ଆମର ଏନ୍ତା ଥିସି, ହେନୁ ଠିଆ ହେଇକରି ଆମେ ତିନି ଲୋକ 2 ଘଣ୍ଟା ଖଣ୍ଡେ ଆମେ ଠିଆ ରହିଲୁ। ତାରପରେ ଫାୟାର ରେସ୍କ୍ୟୁ ଟିମ୍ ଆଇଲା, ଆମକୁ ରେସ୍କ୍ୟୁ କରି କରି ତଲକେ ଉତରାଲା। ହଁ, ଲୋକ ମତଲବ ଅନ୍ଧାର ହେଇଥିଲା, ତ ଲୋକ ନାଇଁ ଦେଖି ପାରୁଥିଲେ ସେତେବେଳେ ଆମେ ଉପରେ ଥିଲୁ ବୋଲିକରି। ତ ଫେର ଆମେ ଆମର ଟିକେ ଦିମାଗ ଲଗାଲୁ। ଆମର ପାଖେ ମୋବାଇଲ ଥିଲା ବେଲେ ଆମେ ମୋବାଇଲର ଟର୍ଚ୍ଚ ଲାଇଟ୍ ଅନ୍ କଲୁ। ମୋବାଇଲର ବ୍ୟାକ୍ ସାଇଡ୍ ଟର୍ଚ୍ଚ ଅନ୍ କରି କରି ତାକୁ ଇସାରା କଲୁ କି ଆମେ ଇନୁ ଅଛୁ ବୋଲିକରି। ତ ଯେତେବେଳେ ଆମେ ଟର୍ଚ୍ଚ ଦେଖାଲୁ, ତ ବେଲେ ଲୋକମାନେ ହେନୁ ଜାଣିପାରିଲେ। ଫଟାଫଟ ଲୋକମାନେ ଆର ବିଲ୍ଡିଂରେ ଉପରକେ ବି ଗଲେ, ହେନୁ ବି ଆମକୁ ପାଏନ୍ ବୋତଲ ଫୁତଲ ଦେଲେ, ଟିକେ ହେଲ୍ପ କଲେ ଲୋକମାନେ ବି। और ତଲେ ମୋର ଯେନ୍ ବଡ଼ ପୁତୁରା ଥିଲା, ତାଙ୍କର ସାଙ୍ଗେ ବି ମୋର କମ୍ୟୁନିକେଟ୍ ଚଲୁଥିଲା। ତାକେ ମୁଇଁ କହୁଥିଲି କି ମୁଇଁ ଇଆଡ଼େ ଅଛେଁ, ତୁଇ ଫାୟାର ବ୍ରିଗେଡର ଟିମ୍ କେ କହ ଆମେ ଇଆଡ଼େ ଅଛୁ ବୋଲିକରି, ହୋଟେଲର ସାଇଡ୍ ବିଲ୍ଡିଂରେ ଆମର ବାହାରେ ଠିଆ ହେଇଛୁ और ଜଲ୍ଦି ସେ ଜଲ୍ଦି ଆମକୁ ରେସ୍କ୍ୟୁ କରବା ବୋଲିକରି। ଆମକୁ ବହୁତ ସଂଘର୍ଷ କରଲା ପଡ଼ଲା, କାଏଁ ଲାଗି ଫାୟାର ବଡ଼ା ବଜାର ଏରିଆ ଏନ୍ତେ ହିଁ ବହୁତ କଞ୍ଜେଷ୍ଟେଡ୍ ଏରିଆ ଅଛି। ହେନୁ ପଲା ତ ଗାଡ଼ି ହିଁ ଫାୟାର ବ୍ରିଗେଡର ଗାଡ଼ି ବହୁତ ଲେଟ୍ରେ ଆଇଲା, 40-45 ମିନିଟ୍ ଲାଗିଗଲା। ତାର ବାହାରେ ଫେର ସେ ଆସୁନ୍ ସାର୍ ତାଙ୍କର ଯେନ୍ ସିଢ଼ି ଥିସି, ସିଢ଼ିଟା ଥାର୍ଡ ଫ୍ଲୋର ତକ ପହଞ୍ଚୁଥିଲା, ଫୋର୍ଥ ଫ୍ଲୋର ତକ ତାଙ୍କର ସିଢ଼ି ବି ନାଇଁ ପହଞ୍ଚୁଥାଇ। ତ ଯେତେବେଲେ ଥାର୍ଡ ଫ୍ଲୋର ତକ ସିଢ଼ି ପହଞ୍ଚିଲା, ସେମାନେ ଫେର ରସି ଫିକଲେ ଆମକୁ, କହିଲେ କି ରସି ଉପରେ ଟାଇଟ୍ କରି କରି ଗୋଟେ ଜାଗାରେ ବାନ୍ଧି ଦିଅ ବେଲେ। ତ ଆମେ ସେ ଗ୍ରିଲ୍ରେ ରସି ବାନ୍ଧଲୁ। ତ ରସି ବାନ୍ଧି କରି ବି ଉତରିବାର ହିମ୍ମତ ନାଇଁ, ସାହସ ଲାଗଲା କି ରସି ଯଦି ଛାଡ଼ି ହେଇଯିବା, ପଡ଼ିଯିମୁ କି କାଣା ହେଇଯିବା ବୋଲିକରି। ଫେର ବହୁତ ମସଙ୍ଗତ କରି କରି ପଲା ଆମର ପୁତୁରାକେ ତଲକେ ଉତରାଲୁ ରସି ଧରି ଧୁରା କରି। ଲେକିନ୍ ଯେତେବେଲେ ମୁଇଁ और ମିସେସ୍ ଆମେ କୋସିସ କଲୁ କି ଆମେ ରସି ବାନ୍ଧି କରି ନାଇଁ ଉତରି ପାରୁ ବୋଲିକରି, ତାକୁ ଫେର ରିକ୍ୱେଷ୍ଟ କଲୁ ବେଲେ ସେମାନେ ଟିକେ କୋସିସ କରି କରି ଆଉ ଗୋଟେ ଜାଗାକେ ଷ୍ଟେପ୍ କରି କରି ସିଢ଼ିକେ ଟିକେ ଆଉ ଉଞ୍ଚା କଲେ। ତାରପରେ ମୋର ମିସେସ୍ ଉତରିଲା, ଫେର ମୁଇଁ ଧୀରେ ଧୀରେ କରି କରି ଆମେ ଉତରି କାର୍ନିସରେ ଆମେ ପାଖାପାଖି 2-2.5 ଘଣ୍ଟା ଆମେ ଠିଆ ହେଇଥିଲୁ। ମତଲବ ହେତେବେଳେ ତ ମୁଇଁ ଭାବିଲି କି ଆଜି ହିଁ ଯେନ୍ଟା ଅଛେ, ମହାପ୍ରଭୁ ଯେନ୍ଟା କରିବେ ଆଜି ହିଁ ହେବା ବୋଲିକରି। ମତଲବ କିଛି ଏତେବେଳେ ଭାବବାର ହିଁ ଶକ୍ତି ନାଇଁ ଥାଏ। ମତଲବ ଡର ଲାଗୁଥିଲା, ତଲେ ଛୁଆ ତିନିଟା ଅଛନ୍, ସେମାନେ କାଣା କରବେ, ଆମେ ଉପରେ ଅଛୁ, ଛୁଆ ଗୋଟେ ଅଛେ ମୋର ସାଙ୍ଗେ, ମିସେସ୍ ଅଛେ, ସେମାନେ ଛୁଆ କେନ୍ ଆଡ଼େ ପଲେଇ ଯିବେ, କାଣା ହେବା ବୋଲିକରି ପୁରା ମତଲବ ବହୁତ ଭୟାବହ ଦୃଶ୍ୟ ଥିଲା। और ଆମେ ଆମର ସାମ୍ନାରେ ଦେଖୁଥିଲୁ, ଲୋକମାନେ ଜମ୍ପ ମାରି ମାରିକରି କୁଦୁଛନ୍, ସ୍ପଟ ହେଇଯାଉଛନ୍।
ମତଲବ ଲୋକମାନେ ଡରିକରି ଯେନ୍ ଫାର୍ଷ୍ଟ ଫ୍ଲୋରରୁ ଆଗ ଲାଗିଥିଲା, ଫାର୍ଷ୍ଟ ଫ୍ଲୋରରେ କିଚେନ ଥିଲା, ଫାର୍ଷ୍ଟ ଫ୍ଲୋରରେ ତାଙ୍କର ଆଗ ଲାଗିଥିଲା। ତ ଫାର୍ଷ୍ଟ ଫ୍ଲୋରରୁ ବି ଲୋକମାନେ ଡରିକରି କୁଦି ନଉଥିଲେ और ସ୍ପଟ ହେଇଯାଉଥିଲେ। ତାଙ୍କର ଗୋଟେ ଷ୍ଟାଫ ବି ଥିଲା, ସେ ଫାର୍ଷ୍ଟ ଫ୍ଲୋରରୁ କୁଦଲା, ହେନୁ ସ୍ପଟ ହେଇଗଲା। ପୁରା ପୁରା ସାମ୍ନାରେ ଦେଖୁଥିଲୁ କି ମତଲବ ଫାର୍ଷ୍ଟ ଫ୍ଲୋରରେ ଗୋଟେ, ସେକେଣ୍ଡ ଫ୍ଲୋରରେ ଏନ୍ତା କରିକରି କେତେ ଜଣେ କି ଦୁଇ ଜଣ କୁଦଲେ ହେନୁ और ପୁରା ସ୍ପଟ ହେଇଯାଇଛନ୍। ସେଟା ଦେଖିକରି ଆଉ ଡର ଲାଗୁଥିଲା ପୁରା। ଆମେ ତ 2-2.5 ଘଣ୍ଟା ହେନୁ ରହିଲୁ। ଫାୟାର ବ୍ରିଗେଡ ଟିମ୍ 45 ମିନିଟ୍ ପରେ ପହଞ୍ଚିଲା। ଫାଇଣ୍ଡ ଆଉଟ୍ କଲେ ମାନେ ଘଣ୍ଟେ ଦେଢ଼ ଘଣ୍ଟା ପରେ। ପହଲା ଗୋଟେ ଗାଡ଼ି ଯେନ୍ ଫାୟାର ବ୍ରିଗେଡ ଆଇଲା, ସେ ପହଲା ବ୍ୟାକ୍ ସାଇଡ୍ କେ ଗଲା, ଯେନ୍ ଆଡ଼େ ଆଗ ଲାଗିଥିଲା ସିଆଡ଼ୁ ଆଗ ବୁଝାଇଲା। ତ ଯେତେବେଲେ ଆମେ ଖିଡ଼କିରେ ଆଇଲୁ ତ ଆମକୁ ବି ମତଲବ ଦିମାଗ ନାଇଁ ଚଲୁଥାଇ ବୋଲେ ଆମେ ଯେତେବେଲେ ଘଣ୍ଟେ ପରେ ମୋବାଇଲର ଲାଇଟ୍ ଜଲାଇଲୁ କି ଦେଖିଲୁ କି ଆମେ ଇନୁ ଅଛୁ ବୋଲିକରି, ସେତେବେଲେ ଫେର୍ ସେମାନେ ରେକଗ୍ନାଇଜ କଲେ କି ହଁ, ଇଆଡ଼େ ବି ଅଛନ୍। और ସେମାନେ ଆମକୁ, ଆମେ ଯଦି ରୁମ୍ ନୁ ନାଇଁ ବାହାରିଥିତୁ, କାର୍ନିସରେ ନାଇଁ ଥିତୁ ବେଲେ ଆମେ ବି ସ୍ମାଶ ହେଇଥିତୁ, ଏମାନେ ନାଇଁ ଜାନି ପାରିଥିତେ। ସେମାନେ ବି ଭାବଲେ କି ଭାଇ ମାନେ କାର୍ନିସରେ ଅଛନ୍, ବାଇଚାନ୍ସ ସେମାନେ କୁଦି ନେବେ କି କାଣା ହେଇଯିବା ବୋଲିକରି ଆମକୁ ରେସ୍କ୍ୟୁ କଲେ। ଆମର ବଗଲ ରୁମ୍ରେ 406ରେ ବି ଗୋଟେ ଲୋକଟେ ଥିଲା, ସେ ତାକୁ ବି ଫେର୍ ଆମେ ବାହାର କଲୁ, ସେ ତାକୁ ବି ସେମାନେ ରେସ୍କ୍ୟୁ କରିକି ଫେର୍ ବାହାର କଲେ। ୱେଷ୍ଟବେଙ୍ଗଲର ପୁଲିସ ତାଙ୍କର ହିସାବରେ ଭଲ ସପୋର୍ଟ କରୁଥିଲା, କରୁଥିଲେ। ଆଡମିନିଷ୍ଟ୍ରେସନ ତ ଜିରୋ ଅଛି ପୁରା। ମା ସମଲେଇଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ କି ବରଗଡ଼ ମା ସମଲେଇଙ୍କ ଲାଗି ହିଁ ଆମର ଏଇଟା ଅଧିଷ୍ଠାତ୍ରୀ ଦେବୀ ଅଛି। ସେ ତାଙ୍କର ଗୋଟେ ପୁଅକୁ और ତାଙ୍କର ପରିବାରକୁ ବଚେଇ କରି ଆନିଛେ। ଆମର ଓଡ଼ିଶା ଜଗନ୍ନାଥ ଭଗବାନ, ଯେନ୍ ଓଡ଼ିଶାର ଆମର ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ବି ବହୁତ ବହୁତ ଧନ୍ୟବାଦ। ମତଲବ ମହାପ୍ରଭୁଙ୍କ ଆଶୀର୍ବାଦ ଚାହବା ଲାଗି ମୁଁ ଏବେ ପ୍ଲାନିଂ ବି କରୁଛି କି ମୁଁ ଯାଇକରି ମହାପ୍ରଭୁ ଜଗନ୍ନାଥଙ୍କର ଥରେ ଆଶୀର୍ବାଦ ନେଇକରି ଆସିବି ବୋଲିକରି। ତାଙ୍କର କୃପା ମୋର ଉପରେ ସବୁବେଳେ ରହିଛି। ମା ସମଲେଇଙ୍କର କୃପା ଆମର ପରିବାର ଉପରେ ସବୁବେଳେ ରହିଛି। ତ ମୁଁ ମା ସମଲେଇଙ୍କୁ ବି ବହୁତ ବହୁତ ମତଲବ ଆଶୀର୍ବାଦ ଦେବା ଲାଗି ମା ସମଲେଇ ମୋତେ ଆଶୀର୍ବାଦ ସବୁବେଳେ ଦଉନ୍। ମା ଜଗନ୍ନାଥ ପ୍ରଭୁ ଆମର ପରିବାର ଉପରେ ସବୁବେଳେ କଲ୍ୟାଣ କରୁ। ମୁଁ ଏଇ ଜିନିଷ ଲାଗି କହିବାର ଚାହୁଁଛି।